ଏଇ ଏ ଯାହା ହେଲା ହେଲା, ଏବେ ଘରକୁ ଚାଲ। ଏଇ।
ଏଇ, କିଏ ତୁ? ତୋର ମା ଭଉଣୀ ନାହାନ୍ତି?
ନାଇଁ ନାଇଁ, ଅଛନ୍ତି ନା, ଘରେ ଅଛନ୍ତି, ଘରେ ଅଛନ୍ତି। ମାମା ଅଛି, ଭଉଣୀ ନା କାୟା, ସିଏ ବି ଅଛି। ଦି ଜଣ ଯାକ ପଠେଇଥିଲେ ତାକୁ ଖୋଜିବାକୁ। ମୁଁ ଭାବିଲି ସିଏ, କିନ୍ତୁ ତମେ ନୁହେଁ, ସିଏ କ'ଣ ଟିକେ ଏପଟ ସେପଟ ହେଇଗଲା। ଆଉ କ'ଣ କରିବା, ଅସୁବିଧା ଏମିତି ହେଇଯାଏ ଟିକେ ଟିକେ।
ମନ୍ଦିର ଆସି ଝିଅଙ୍କ ଦେହକୁ ଛୁଇଁବୁ ନାହିଁ?
ଛି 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 ଛି।
ଛତରା ନିର୍ଲଜ, ରହ ଦଉଛି ତତେ। ଭାଉଜ, ମାଉସୀ, ଶୀଘ୍ର ଆସ।
ନିଆଁ ଲଗା ରହିଚଳ, ମୋ ଭଉଣୀ ସାଙ୍ଗରେ ଯାଉଛୁ, ଦଉଛି ରହ ତତେ।
ଏବେ ରାଜୁ ଦୌଡୁ ବେ।
ଖସି ଗଲି ରେ ପୁଅ, ନହେଲେ ତା ପିଠିରେ ଆଜି ବୋଇତି କଖାରୁ ଫୋପାଡ଼ିଥାନ୍ତି।
ଭାଇ, ଭାଉଜଙ୍କୁ ପାଇଲୁ?
ହଁ, ପାଇଲି।
କାହାନ୍ତି?
ପାଇଲି, ଶୁଣୁ ଶୁଣୁ, ଏଠି ପାଇଲି। ରକ୍ତାଞ୍ଚଳ ମନେ ଅଛି? ରକ୍ତାଞ୍ଚଳ ସିଏ ଏମିତି ସମସ୍ତଙ୍କୁ ଏମିତି କରି ଉଭାନ କରିଦିଏ। ମୁଁ ବି ତ ଭାଉଜକୁ ପାଇଲି, କରି ଉଭାନ କରିଦେଲି।
ଆରେ ତୁ ମଜା କଣ କରୁଛୁ?
ଆଉ ପଚାରୁଛ ସେମିତିଆ କଥାବାର୍ତ୍ତା ଗୁଡ଼ା କରୁଛ ମୋ ସହିତ। ଆଉ ଆରେ ପାଇଥାନ୍ତ ତ ସେ ମୋ ସହିତ, ପାଇନି ବୋଲି ତ ମୋ ସହିତ ନାହିଁ ନା।
ଆରେ ମଣ୍ଟି ବାବୁ, ଦିଗ୍ବିଜୟ ଭାଇ ଆଉ ମୁଁ ଅପରାଜିତା ଭାଉଜଙ୍କୁ ସବୁଆଡ଼େ ଖୋଜି ସାରିଲୁଣୁ, ହେଲେ କୋଉଠି ବି ପାଉନୁ।
ଆରେ ଭାଉଜ ମିଳିବା ଦରକାର।
ହଁ ହଁ, ଭାଉଜ ମିଳିବା ଦରକାର। କୋଉ ଫ୍ୟାକ୍ଟ୍ରିରେ ବନା ହଉଛି କହୁନୁ, ନେଇ ଆସି ଯାଇ ଦି ଚାରିଟା ଫ୍ରେଶ୍ ପ୍ରଡକ୍ଟ।
ଭାଇ, ଅପରାଜିତା ଭାଉଜଙ୍କ ପାଇଁ ଘରେ ସମସ୍ତେ କେତେ ଟେନସନରେ ଅଛନ୍ତି ସେଟା ବୁଝିପାରିବୁନି।
ଆରେ ମୁଁ ବୁଝିପାରୁନି ସେତେବେଳୁ କ'ଣ ଭାଉଜ ଭାଉଜ ଭାଉଜ, ଗୋଟେ ଡେଲି ଗୋଟେ ନାଟକ ଲଗେଇଛ।
ଯା, ଘରେ ଯାଇକି ଦେଖିବୁ, ଯା ଘରେ ସମସ୍ତେ କେମିତି ଉପାସ ପଡିଛନ୍ତି।
ବ୍ଲାକମେଲ କରିବା ଦରକାର ନାହିଁ। ମୁଁ ଯାଉଛି ତାକୁ ଖୋଜିବାକୁ, ଯଦି ମିଳିବ ମୁଁ ଫେରିବି, ଯଦି ନ ମିଳିବ ସିଆଡ଼େ କୁଆଡ଼େ କୁଆଡ଼େ ପଳେଇବି। ହେଲା, ଧନ୍ଦା ଲଗେଇଛନ୍ତି ଗୋଟେ, ଯାଉଛି ମୁଁ।
ଆରେ ଭାଇ ଶୁଣେ, ଭାଇ।
ଭାଇ, ଆରେ ଭାଇ, ଭାଇ।
ସକାଳଠୁ ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ କେହି କିଛି ବି ଖାଉନାହାନ୍ତି। ଆରେ ତମମାନେ ନ ଖାଇଲେ ତମ ଦେହ ଖରାପ ହେଇଯିବ। ଆଉ ଯଦି ତମମାନେ ନ ଖାଇବ, ମୋ ପାଖରେ ଚାରା ବି କ'ଣ? ମୁଁ ବାଧ୍ୟ ହେଇ ଏ ଘର ଛାଡ଼ି ଚାଲିଯିବି।
ଭୋଳା, ତୋ ମାଆକୁ କହିଦେ, ମୋ ବୋହୂ ମୋ ଘରକୁ ନ ଆସିବା ଯାଏଁ ମୁଁ ପାଣି ବୁନ୍ଦେ ବି ଛୁଇଁବିନି।
ଭୋଳା, ତାଙ୍କୁ ଶୁଣେଇ ଦେ, ମୋ ପୁଅ ଦିଗ୍ବିଜୟ ଅପରାଜିତାକୁ ଆଣିବାକୁ ଯାଇଛି। ମୋ ପୁଅ ଏତେ ବୁଦ୍ଧୁ ନୁହଁ ଯେ ସେ ଅପରାଜିତାକୁ ନ ଆଣି ଘରକୁ ଫେରି ଆସିବ। ଆରେ ସେ ଫେରିବା ଆଗରୁ ଏମାନେ ଖାଇଦେବା ଦରକାର ନା।
ଭୋଳା, ଥରେ କହିଲି ଖାଇବିନି ମାନେ ମୁଁ ଖାଇବିନି।
ଭୋଳା, ତାଙ୍କୁ ଶୁଣେଇ ଦେ, ସେ ଯଦି ନ ଖାଇବେ ତାହେଲେ ମୁଁ ଏ ଘରୁ ଚୁପଚାପ ଚାଲିଯିବି। ତୁ ଗଲୁ ଭୋଳା, ମୋ ସୁଟକେସ୍ ସଜାଡ଼ି ଦବୁ।
ଭୋଳା, ଡରାଣ ପୁଣି ମତେ? ଭୋଳା, କହିଦେ ସେ ଡରାଣ ମୋ ପାଖରେ ଚଳିବନି, କାରଣ ମୁଁ ଡରିବା ଲୋକ ନୁହଁ। ଯଦି।
ଯଦି ଏ ବୁଢ଼ା ବୟସରେ ସେ ଚାଲିଯିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଯିବାକୁ କହ, କିନ୍ତୁ ମୋ ବୋହୂ ମୋ ଘରକୁ ଆସିବା ନିହାତି ଦରକାର।
ଠିକ ଅଛି ଭୋଳା, ମୋ ସୁଟକେସ୍ କେହି ସଜାଡ଼ିବା ଦରକାର ନାହିଁ, ମୁଁ ନିଜେ ସଜାଡ଼ି ଯାଇପାରିବି।
ଭୋଳା, ଶୁଣିଯା।
ମୁଁ କିଛି ବୁଝିପାରୁନି, ଏ ଅଡ଼ିଓ ଭିଡ଼ିଓ କ'ଣ ସିଙ୍କ ହଉନି?
ସେ ବାଜେ କଥା ବନ୍ଦ କର। ବୁଝିଲୁ ଭୋଳା, ଏ ଦୁନିଆରେ କିଏ ଭଲ ମଣିଷ ନୁହଁ। ବହୁତ ଦିନ ଧରି ମୁଁ ଘର ଛାଡ଼ିକି ଥିଲି। ଘରକୁ ଆସିଲା ପରେ ଭାବିଲି ଶାନ୍ତିରେ ରହିବି, ସୁଖରେ ରହିବି, କିନ୍ତୁ ମୋ ଦୁର୍ଭାଗ୍ୟ, ଅପରାଜିତା ଦିଗ୍ବିଜୟକୁ ଛାଡ଼ି ଚାଲିଗଲା, ଆଉ ଏବେ ତୋ ମା ମୋତେ ଛାଡ଼ି ଚାଲିଯିବାକୁ ବସିଛି। ଯାଅ ଯାଅ ସମସ୍ତେ, ମୁଁ ମଠ ଖୋଲିବି, ସନ୍ନ୍ୟାସୀ ଭଳିଆ ବଞ୍ଚିବି। ଆରେ ବାକି ଯେଉଁ ଦିନ ଗୁଡ଼ା ଅଛି ଏଣେ ତେଣେ କଷ୍ଟମଷ୍ଟେ ଚଳିଯିବି। ଏ ମଲାଗଲା ଦୁନିଆରେ କ'ଣ ଅଛି କହିଲୁ ଭୋଳା? କିନ୍ତୁ ଗୋଟେ କଥା, ଏ ଦୁନିଆରେ କେହି କାହାର ନୁହଁ, କେହି କାହାର ନୁହଁ।
ଦେଖୁଛୁ ତ ଭୋଳା, କେତେ ବଡ଼ ବଡ଼ କଥା ଶୁଣେଇ ଦେଇଗଲେ। ତୁ କହିଲୁ ଏ ଘରେ କେହି ଖାଉନାହାନ୍ତି, ମତେ ବାଧିବନି? ଆରେ ସେଇ କଥା ପାଇଁ ମୁଁ ଘରୁ ଚାଲିଯିବି ବୋଲି ଡରଉଥିଲି, ସେ ସେଇ କଥାକୁ ଏଣୁ ତେଣୁ ଭାବିଲେ।
ମା, ତମେ ଏତେ କଥା ଭାବନି। ତମେ ବି ତ ସକାଳୁ କିଛି ଖାଇନ ନା, ତମେ କ'ଣ ଗଣ୍ଡେ ଖାଇଦଉନ।
କେମିତି ଖାଇବି, ଏ ଘରେ ତ କେହି ଖାଇନାହାନ୍ତି ନା।
ଠିକ୍ ଅଛି ମା, ମୋ ମନ କହୁଛି ଯେତେ ଶୀଘ୍ର ଦିଗ୍ବିଜୟ ବାବୁ ଅପରାଜିତା ମାଆକୁ ନେଇ ଆସିବେ, ତାପରେ ଆମେ ସମସ୍ତେ ମିଶିକି ଖାଇବା। ସେ ଯାଏଁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନା।
ମତେ ଲାଗୁଛି ଆମକୁ ପୋଲିସରେ ଖବର ଦେବାକୁ ପଡ଼ିବ।
କ'ଣ କହିଲୁ? ପୋଲିସ ଯାଇ ଖବର ଦେବା? କ'ଣ କହିବା? କ'ଣ ଯାଇ ସେଠି ଏଇଆ କହିବା କି ଆମ ଭାଇ ଆମ ଭାଉଜକୁ ଭୁଲି ଯାଇଛି? ଆଉ ଆମ ଭାଇ ଭାଉଜକୁ ଭୁଲିବା କାରଣଟା ହେଲା ଏଇଆ ଯେ କି ଅସୁର ରକ୍ତାଞ୍ଚଳ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଗୋଟେ ବର ମାଗିଥିଲା, ଆଉ ସେ ବରଟା ହେଉଛି ଆମ ଭାଇ ଆମ ଭାଉଜକୁ ଭୁଲି ଯାଉ। ଏଇଆ ଯାଇ କହିବା ସେଠି।
ହଁ।
ଯଦି ଆମେ ଏଇ କଥାଟା ଥାନାରେ ଯାଇ କମ୍ପ୍ଲେନ୍ କରିବା ନା, ଥାନାବାଲା ଆମକୁ ଆଗେ ଥାନାରେ ପୁରେଇବେ।
ଆରେ କ'ଣ ପାଇଁ?
2022ରେ ଅସୁର ଭୂତ ଡାହାଣୀ ଏକଥା କିଏ ବିଶ୍ୱାସ କରିବ ଯେ? କେହି ବିଶ୍ୱାସ କରିବେନି। ମତେ ତ ଲାଗୁଛି ଆମମାନଙ୍କୁ ହିଁ ଥାନାରେ ପଶିବା ବାକି ଅଛି।
ତମେ ଯାହା କହୁଛ ସେଟା ଭୁଲ ନୁହେଁ, କିନ୍ତୁ ଅପରାଜିତା ଭାଉଜ ତ ଘରକୁ ଆସିବା ଦରକାର ନା। ମତେ ଲାଗୁଛି ଅପରାଜିତା ଭାଉଜଙ୍କୁ ଘରକୁ ଫେରାଇବାକୁ ହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ।
ସେ ଯାହା ବି କଷ୍ଟ ହେଉଛି ହେଇଯାଉ, କିନ୍ତୁ ଆମେ ଭାଉଜଙ୍କୁ ନେଇକି ହିଁ ଘରକୁ ଯିବା।
ଆରେ ଅପରାଜିତା ଭାଉଜକୁ ମୁଁ ଅନେକ ଥର ଫୋନ୍ କରିସାରିଲିଣି, ସେ ଫୋନ୍ ଉଠେଇବାର ନାଁ ହିଁ ଧରୁନାହାନ୍ତି।
ଦିଗ୍ବିଜୟ ଭାଇ କୁଆଡ଼େ ଗଲେ କି ଜାଣି? ମତେ ଲାଗୁଛି ଦିଗ୍ବିଜୟ ଭାଇ ନିହାତି ଅପରାଜିତା ଭାଉଜଙ୍କ ପାଖକୁ ଯାଇଥିବେ। ଯଦି ଦିଗ୍ବିଜୟ ଭାଇ ଖୋଜୁଥିବେ ତ ଅପରାଜିତା ଭାଉଜ ଆମକୁ ନିଶ୍ଚୟ ମିଳିବେ।
ଆରେ ମିଳିବାର ଗ୍ୟାରେଣ୍ଟିଟା କ'ଣ?
ଆରେ ସେ ଦିଗ୍ବିଜୟ ଭାଇ, ସେ ତାଙ୍କ ଜୀବନରେ ହାରିବା ଶିଖିନାହାନ୍ତି। ମୁଁ ସିଓର ଯେ ଦିଗ୍ବିଜୟ ଭାଇ ଯାଇଛନ୍ତି ମାନେ ଅପରାଜିତା ଭାଉଜଙ୍କୁ ଧରିକି ହିଁ ଆସିବେ।
ଆମେ ସମୟ ନଷ୍ଟ କରିବା ଅନୁଚିତ। ଆମେ ତ ଭାଉଜଙ୍କୁ ଖୋଜିବା ଦରକାର ନା। ଚାଲ ସମସ୍ତେ ଯିବା, ଚାଲ।
ଚାଲ।
କ'ଣ ଜୋର ଭୋକ ହେଲାଣି କି?
ଭାଇ, ମତେ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି। ଭୋକରେ ପେଟରେ ମୂଷା ଦୌଡ଼ିଲାଣି।
ଯାଉନୁ ଖାଇବୁ ଯା। ଘରେ ତ ଏବେ ଯାଏଁ କେହି ବି ଖାଇନାହାନ୍ତି। ତତେ ଯଦି ଭୋକ ଲାଗୁଛି ତୁ ଖାଇଦେବୁ ଯା, କାରଣ ପେଟ ତୋର ଭୋକ ତୋର, ଡିସିସନଟା ତୁ ନେବୁ ନା।
ଭାଇ, ଏ ଉପାସ ରହିବା ଛାଡ଼ି ଦିଗ୍ବିଜୟକୁ ବଦଳାଇବା ପାଇଁ ଆଉ କିଛି ବାଟ ନାହିଁ?
ଆରେ ତମେ ଉପବାସ ରହିଲ ବୋଲି ତ ଦିଗ୍ବିଜୟ ମଜବୁର ହେଇ ଅପରାଜିତାକୁ ଖୋଜିବାକୁ ଗଲା। ଆଜିକାଲିକା ପିଲାମାନେ କାହା ବୋଲରେ ନାହାନ୍ତି। ଏ ବାପା ମା ଯେତେ ସେମାନଙ୍କୁ ଡରେଇକି ରଖିବେ ସେତେ ଭଲ।
ଆମ ମଣ୍ଟିଟା କିନ୍ତୁ ବହୁତ ଭଲ ପିଲା। ମୁଁ ତାକୁ ଯାହା କହୁଛି ସେ ସବୁ କଥା ମୋର ମାନୁଛି। ସେ ଯାହା ହଉଛି ହଉ, ସେ ମଣ୍ଟି କଥା ଛାଡ଼ ମ। ମତେ ଭୋକ ଲାଗିଲାଣି ମାନେ ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ଯାଉଛି କନ୍ଦିଟା ଖାଇଦେବି। ଏ ହେ, ମୋ ପୁଅ ମଣ୍ଟି କି କାୟା କେହି ବି ଖାଇନାହାନ୍ତି। ଛୋଟ ପିଲା ଗୁଡ଼ାକ ଖାଇନାହାନ୍ତି, ମୁଁ ଖାଇଦେଲେ ଏମାନେ ମତେ କ'ଣ ବୋଲି ଭାବିବେ?
ଆରେ ପେଟରେ ପରା ତମର ମୂଷା ଦୌଡ଼ୁଥିଲା, ଆଉ ଯାଇକି ଖାଇଲନି, ଆଉ ଫେରି ଆସିଲ କାହିଁକି?
ନାଇଁ, ଇଚ୍ଛା ହଉନି। ଖାଇବାଟା ଭାରି ଅବିବେକୀ କାମ ହବ। ଘର ଲୋକ ସମସ୍ତେ ଉପାସ ଅଛନ୍ତି, ଦେଖାଯାଉ ଫଳଟା କ'ଣ ହଉଛି।
ଆରେ ଫଳ ଆଉ କ'ଣ ହବ, ଦୁଇଟା ଜିନିଷ ଘଟିପାରେ। ଆଇଦର ଦିଗ୍ବିଜୟ ଅପରାଜିତାକୁ ଫେରାଇ ଆଣିବ, ନହେଲେ ତମ ଭଳି ପୃଥଳ ଶରୀରଧାରୀ ମହିଳାମାନେ ନିଶ୍ଚୟ କିଲେ 2 କିଲୋ ଓଜନ କମିଯିବେ। ଆଉ କ'ଣ ହବ ମ?
ଭାଇ, ତମେ ବି ନା।
ଆରେ ରହ, ଆମେ ଉପାସ ରହିଛେ ମାନେ ତାର ତ କିଛି ଗୋଟେ ଭଲ ଫଳ ମିଳିବ ନା।
ବଡ଼ ବାପା, ଆପଣଙ୍କୁ କ'ଣ ଲାଗୁଛି, ଅପରାଜିତା ପୁଣି ଥରେ ଏ ଘରକୁ ଫେରିବ?
ହୁଁ, ନିଶ୍ଚୟ ଫେରିବ। କାଇଁ, କି ସନ୍ଦେହ ଥିଲା କି?
ଅପରାଜିତା ଏ ଘରେ ନଥିଲା ବୋଲି ଆପଣ ଆଉ ଆଳି ଆଣ୍ଟି ବହୁତ ଖୁସି ଥିଲେ ନା?
ହଁ, ଥିଲେ। ଶୁଣ, ସେ ଘଟଣା କ'ଣ କହିଲୁ? ଅପରାଜିତା ଯୋଉ ଭଳିଆ ଏ ଘର ଲୋକଙ୍କୁ ସମସ୍ତଙ୍କୁ ଭଲ ପାଏ, ସିଏ ଘର ଛାଡ଼ି ଯିବ ବୋଲି ତତେ ଲାଗୁଛି ନା? ସେ ଫେରିବ, ନିଶ୍ଚୟ ଫେରିବ ଘରକୁ। ସେ ଯିବନି ରେ ବାବା।
ମୁଁ କ'ଣ କରିବି କିଛି ଜାଣିପାରୁନି। ଦିଗ୍ବିଜୟ ଅପରାଜିତାଙ୍କୁ କେମିତି ଅଲଗା କରିବି ମୋ ମୁଣ୍ଡରେ କିଛି ବି ପଶୁନି।
ନା, ସୋଇନି ନାଇଁ, ସତରେ ତୋର ଟିକେ ଦୋଷ ରହୁଛି। ଆଉ ଆରେ ତୁ ଏକୁଟିଆ କିଛି ବି କରିପାରିବୁନି। ଦେଖ, ମୁଁ ତୋତେ ସେବେଠାରୁ କହୁଛି ଯେ ଆଳିର ମୋର ତୋତେ ଆମେ ହେଲ୍ପ କରିବୁ, କିନ୍ତୁ ନା, ତୋର ଟିକେ ଗଉଁ ଦୋଷ ପାଇଁ ତୁ ଆମ କଥାଟାକୁ ଠିକ୍ସେ ବୁଝିପାରୁନୁ କି ବୁଝିକି ବୁଝିବା ପାଇଁ ଚେଷ୍ଟା କରୁନାହୁଁ।
ମୁଁ କ'ଣ କରିବି? ମୁଁ ଆପଣମାନଙ୍କୁ ସେତେବେଳେ ବିଶ୍ୱାସ କରିପାରିଲିନି।
ହଁ, ମାନେ ତୁ ଆମମାନଙ୍କୁ ବିଶ୍ୱାସ କରିପାରିଲୁନି? ଆରେ କ'ଣ କରିବି ତୋତେ? ଆରେ ସୋହିନୀ, ଆଁ ମାନେ ତୁ ଆମମାନଙ୍କ ଉପରେ ତୁ ବିଶ୍ୱାସ କରିପାରିଲୁନି? ହେଁ, କ'ଣ କହୁଛୁ ତୁ?
ହଁ, ଆପଣମାନେ ମୋ ଭଉଣୀ ସହିତ ଯାହା ଯାହା କରିଛନ୍ତି ମୋ ସହିତ ଆଉ ସେଇଆ କରିବେନି ତ?
ଓହୋ, ଆରେ ତୁ ଏବେ ବି ଫ୍ଲାସବ୍ୟାକରେ ଅଛୁ। ସେଟା ପାଷ୍ଟ ଥିଲା, ପାଷ୍ଟ ଥିଲା। ସେଦିନ ତ କ'ଣ କହିଥିଲି? ଅତୀତ ବର୍ତ୍ତମାନକୁ ଫେରିବ ନାହିଁ, ଅତୀତ କଥା ଭୁଲ ଯା। ବର୍ତ୍ତମାନ ଆମମାନେ ଚାହୁଁଛୁ ତତେ ହେଲ୍ପ କରିବା ପାଇଁ। ଆଚ୍ଛା ଶୁଣ, ତୋର ଯଦି ଆମମାନଙ୍କ କଥା ବିଶ୍ୱାସ ହଉନି, ଗୁରୁ ରକ୍ତାଞ୍ଚଳଙ୍କ ରାଣ ଖାଇ କହୁଛୁ ଯେ ଆମମାନେ ତତେ ହେଲ୍ପ କରିବୁ, ବିଶ୍ୱାସ ହେଲା? ଆଉ ଶୁଣ, ପଛରୁ ଡାକିବୁ ନାହିଁ।
ବଡ଼ ବାପା,
ଓହୋ, ନାଇଁ, ସୋହିନୀର ପ୍ରକୃତରେ ଟିକେ ଦୋଷ ରହୁଛି କି ତତେ ମନା କଲି ପରା ପଛରୁ ଡାକିବୁ ନାହିଁ।
ବଡ଼ ବାପା, ମୁଁ ଡିସିସନ୍ ନେଇଗଲି।
ହଁ, କୋଉ ଡିସିସନ୍?
ଆପଣଙ୍କ ଶତ୍ରୁ ଯିଏ ମୋ ଶତ୍ରୁ ବି ସିଏ। ଶତ୍ରୁର ଶତ୍ରୁ ତ ମିତ୍ର ହେଇଥାଏ ନା?
ବାহ ବାହ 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 ବାହ, ଦେଖ ତତେ ମୁଁ କେବେଠାରୁ ବୁଝେଇଲିଣି, ଆଜି ଫାଇନାଲ ତୁ ବୁଝିଲୁ। ବାହ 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 ବାହ, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
ତାହେଲେ ଆପଣ ଏବେ କ'ଣ କହୁଛନ୍ତି?
ଆମେମାନେ ମିଶିକି ଅପରାଜିତା ଆଉ ଦିଗ୍ବିଜୟଙ୍କୁ ଅଲଗା କରିଦେବା ନା କ'ଣ?
ହଁ, କି କଥା! ଆରେ ସେଇଆ ତ ପ୍ଲାନ୍, ଆଉ ମିଶିକି କଥା କରିବା ଆଉ।
ଏତେ ଲୋକ କାହିଁକି ଠିଆ ହେଇଛନ୍ତି ଏଠି?
ତମ ଚାରି ଜଣଙ୍କୁ ଆଜି ଏମିତି ସେକିବି, ବିନା ଟିକେଟରେ ସିଧା ତ୍ରିବେଣୀରେ ଯାଇ ପହଞ୍ଚିଯିବ।
ଏ ଦେଖ, ଆମମାନଙ୍କୁ ତୁ ଅପୋଜ କରନି।
ଦେଖ, ଆମର କିଛି ଦୋଷ ନାହିଁ। ଏ ବୁଢ଼ା ଆଉ ମାଲିକକୁ ଚ୍ୟାଲେଞ୍ଜ କରିଛି। ମାଲିକ ଦିଥର କହିସାରିଲା ପରେ ବି ଏ ବୁଢ଼ା ଘର ଛାଡ଼ୁନି।
ଏ ଏରିଆରେ ଯେତେ ଅନା ସବୁ ଆମ ମାଲିକର।
ଏଇ, କଣ ସେ ଅନାବାଦୀ ଜାଗା ତୋ ମାଲିକର? କାଇଁ, ତୋ ମାଲିକ କଣ ଆଳିର ରାଜା? ହଁ। ଆଚ୍ଛା, ଆଙ୍ଗୁଠି ମୋଡ଼ିଲେ ବୋଉକୁ ମନେ ପକଉଛୁ ନାଇଁ? ଆଉ ତ ବେକ ଧରିବି ତ। ହଁ।
ଆବେ, ଏ ମଉସାଠୁ ବୁଝ। ଏ ମଉସାକୁ ଆମେ ଦିଥର କହିଛୁ, ହେଲେ ଏ ମଉସା ଆମ କଥା ଜମା ମାନୁନି।
ମଉସା, ଇଏ କଣ କହୁଛି?
ମୁଁ ଗରିବ ଲୋକ ମା, କୁଡ଼ିଆଟେ କରି ରହିଛି। ଏଇଠୁ ଯିବି ତ କୋଉଠି ରହିବି? ଗରିବ ମାଇପ ସବୁରୁ ଶାଳିଲୋ ମା। ଏମାନେ ନିର୍ବଳିଆ ବୁଢ଼ାଟା ଦେଖି ମତେ ବହୁତ କଷ୍ଟ ଦେଲେଣି, ମତେ ବହୁତ ମାରିଲେ ଲୋ ମା।
ବୁଢା ଲୋକଙ୍କୁ ହାତ ଉଠେଇବୁ ନାଇଁ? ଏବେ ନେ।
ଆରେ ହେଇ, ମୁଁ ଭାବୁଥିଲି ଫୁଲନ ଦେବୀ ଘର ଭିତରେ ଖାଲି ଏମିତି, ୟାର ତ ମାର୍କେଟ ଉପରେ ରେକର୍ଡ ଅଛି।
ଏ, ଆମ ସାଙ୍ଗକୁ ମାରୁଛୁ ନା? ଏବେ ନିଜ ମାରିବୁ।
ସ୍ତ୍ରୀଙ୍କ ଭାଇ ଦଳ ସ୍ତ୍ରୀ ଲୋକ ଉପରେ ହାତ ଉଠେଇବ ନାଇଁ, ଖାଲି ପରଟା ଭଳିଆ ସେକା ଖାଇବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।